ନମସ୍କାର, ଏମବିସି ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ବାଲେଶ୍ୱର ଜିଲ୍ଲାର ଅଭାବନୀୟ ଘଟଣା। ସୁବର୍ଣ୍ଣରେଖା ନଦୀରୁ ଅଖାରେ ଭର୍ତ୍ତି ମହିଳାଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ, ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ମିଳିତ ତଦନ୍ତ ଜାରି। କାକଟପୁର ଦେବୀ ନଦୀରେ 4 ଜଣ ଛାତ୍ର ଗାଧୋଇବାକୁ ଯାଇ ଜଣେ ନିଖୋଜ ଥିବା ଘଟଣା। 40 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। କାକଟପୁର ପୋଲିସ ଏବଂ ତହସିଲଦାର ପୋଲିସ ପହଞ୍ଚି ଉଦ୍ଧାର କଲେ ମୃତଦେହ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି। ରାୟଗଡ଼ା ନାରାୟଣପୁର ଜଙ୍ଗଲରୁ ବାଘ ଛାଲ ସହ ଗଞ୍ଜେଇ ଜବତ ଘଟଣା। 3 ଜଣଙ୍କୁ ଗିରଫ କଲା ପୋଲିସ। 136 କେଜି ଗଞ୍ଜେଇ ସହ 4 ଫୁଟର ବାଘ ଛାଲ ଜବତ। ଆଜି ଜେଲରୁ ମୁକୁଳିବେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ଖଲାସ ହେବା ନେଇ ସିଦ୍ଧୁଙ୍କ ଟ୍ୱିଟର ଆକାଉଣ୍ଟରୁ ସୂଚନା ମିଳିଥିବା ବେଳେ ତାଙ୍କ ଓକିଲ ଏହି ଖବରକୁ ନିଶ୍ଚିତ କରିଛନ୍ତି। 1988 ମସିହାରେ ରେଡ୍ ରୋଜ୍ ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଦଣ୍ଡିତ ହୋଇଥିଲେ ସିଦ୍ଧୁ। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 87 ବର୍ଷ। ଜନ୍ମଦିବସକୁ ନେଇ ସାରା ରାଜ୍ୟରେ ଉତ୍ସାହ। ଅନ୍ୟପଟେ ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଜଣାଇଲେ ଶୁଭେଚ୍ଛା। ଏବଂ ଟ୍ରପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ବିହାର ଉପାନ୍ତର ଉପକୂଳ ଅଞ୍ଚଳ, ଅଧା ଓଡ଼ିଶାରୁ ଅରେଞ୍ଜ ଆଲର୍ଟ ଜାରି। ଆସନ୍ତାକାଲି ସୃଷ୍ଟି ହୋଇପାରେ ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ। ପ୍ରବାହିତ ହେବ ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶା। ବୁଲେଟିନ୍ ଆରମ୍ଭ କରି ଏକ ବଡ଼ ଖବର ଉପରୁ। ନଦୀରେ ଭାସୁଛି ଅଜଣା ମହିଳାଙ୍କ ମୃତଦେହ। ଅଖା ଭିତରେ ବନ୍ଧା ହୋଇଛି ମୃତଦେହ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟ ସ୍ଥିତ ସୁବର୍ଣ୍ଣରେଖା ନଦୀରୁ ମିଳିଛି ଏହି ମୃତଦେହଟି। ସୂଚନା ଅନୁସାରେ ରାଜଘାଟ ସ୍ଥିତ ବରୁଣୀ ମେଳା ନିକଟରେ ସକାଳ ସମୟରେ ନଦୀରେ ଭାସମାନ ଅବସ୍ଥାରେ ଏକ ଅଖା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ସହାୟତାରେ ଅଖା ଭିତରୁ ଜଣେ ମହିଳାଙ୍କ ଶବ ଉଦ୍ଧାର କରିଛି। ଏହି ଘଟଣା ସମ୍ପର୍କରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ସମ୍ପୃକ୍ତ ମହିଳାଙ୍କ ବୟସ ପାଖାପାଖି 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ଅଛନ୍ତି। ଦୀନବନ୍ଧୁ, ଜାଣିବାକୁ ଚାହିଁବୁ, ଅଖା ବସ୍ତା ମଧ୍ୟରୁ 40 ବର୍ଷର ଜଣେ ମହିଳାଙ୍କର ଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ? ଦୀନବନ୍ଧୁ, ଶୁଣିପାରୁଛନ୍ତି? ପୁଣି କରୁଛୁ, ନଦୀରେ ଭାସୁଛି ମହିଳାଙ୍କର ଅଜଣା ମୃତଦେହ। ତେବେ ଅଖା ଭିତରେ ବନ୍ଧା ହୋଇ ମୃତଦେହଟି ପଡ଼ି ରହିଛି। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ପୋଲିସ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟ ସ୍ଥିତ ସୁବର୍ଣ୍ଣରେଖା ନଦୀରୁ ମିଳିଛି ଏହି ମୃତଦେହଟି। ତେବେ ମୃତଦେହଟି କାହାର ଯାହା ଜଣାପଡ଼ୁଛି, ଏହି ମୃତଦେହଟି ମହିଳାଙ୍କ ବୋଲି ଜଣାପଡ଼ିଛି। ନଜର ପରବର୍ତ୍ତୀ ଖବର ଉପରେ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଦେବୀ ନଦୀର ଘଟଣା। 4 ଜଣ ଛାତ୍ର ଗାଧୋଇବାକୁ ଯାଇ ଜଣେ ଛାତ୍ର ଥିବା ଘଟଣା। ପ୍ରାୟ 40 ଘଣ୍ଟା ପରେ ଉଦ୍ଧାର ହୋଇଛି ମୃତଦେହ। ଯେଉଁ ଜାଗାରେ ଛାତ୍ରଟି ନିଖୋଜ ହୋଇଥିଲା ସେହିଠାରେ ଭାସୁଥିବା ବେଳେ ଦେଖିଲେ ଗ୍ରାମବାସୀ ଓ ପୋଲିସ। ତେବେ ଘଟଣାସ୍ଥଳରେ କାକଟପୁର ପୋଲିସ ଏବଂ ତହସିଲଦାର ପହଞ୍ଚି ଶବକୁ ଉଦ୍ଧାର କରିଛନ୍ତି। ଶବ ବ୍ୟବଚ୍ଛେଦ ହେବା ପରେ ପରିବାରକୁ ହସ୍ତାନ୍ତର କରିବାର ସୂଚନା ମିଳିଛି। ସେପଟେ ନାବାଳକର ମୃତଦେହକୁ ଦେଖି ପରିବାର ଲୋକେ ଭାରସାମ୍ୟ ହରାଇଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଜି ଉତ୍କଳ ଦିବସ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଗର୍ବ ଓ ଗୌରବର ଦିନ। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶାକୁ ମିଳିଥିଲା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ମାନ୍ୟତା। ଏହାରି ଭିତରେ 87 ବର୍ଷ ପୂର୍ଣ୍ଣ ହୋଇଛି। ସ୍ୱତନ୍ତ୍ର ପ୍ରଦେଶ ଭାବେ ଓଡ଼ିଶାକୁ ମିଳିଥିବା ମାନ୍ୟତାକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହ ଉତ୍କଳ ଦିବସ ଭାବେ ପାଳନ କରାଯାଇ ଆସୁଛି। ଏହାକୁ ସ୍ମରଣୀୟ କରିବା ପାଇଁ ଆଜି ରାଜ୍ୟବାସୀ ବେଶ ଧୁମଧାମରେ ପାଳନ କରିବେ ଓଡ଼ିଶା ଦିବସ।
ସେପଟେ 87ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ସାରା ଓଡ଼ିଶା। 1936 ମସିହା ଏପ୍ରିଲ ମାସ 1 ତାରିଖରେ ତଥା ଆଜିର ଦିନରେ ଓଡ଼ିଶା ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା। ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଏବଂ ପ୍ରତିଷ୍ଠା ଦିବସକୁ ମନେ ରଖିବା ପାଇଁ ଏହି ଦିନକୁ ପାଳନ କରିଥାନ୍ତି କୋଟି କୋଟି ଓଡ଼ିଆ। ଏହି ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ବେଳାଭୂମିରେ ପ୍ରସ୍ତୁତି ଏହି ବାଲୁକା କଳାରେ ସୁଦର୍ଶନ ଓଡ଼ିଶା ଐତିହ୍ୟ ଓଡ଼ିଆ ପରମ୍ପରାର ଛିଟା ଦେଇଛନ୍ତି। ଏହା ସହିତ ବନ୍ଦେ ଉତ୍କଳ ଜନନୀର ଏକ ବାର୍ତ୍ତା ଲେଖିଥିବା ବେଳେ ଉତ୍କଳ ମାତା ରୂପରେ ଏକ ସୁନ୍ଦର ଚିତ୍ର ମଧ୍ୟ ଆଙ୍କିଛନ୍ତି। ତେବେ ଏହି ଆକର୍ଷଣୀୟ ବାଲୁକା କଳାଟି ମାଧ୍ୟମରେ ପର୍ଯ୍ୟବେକ୍ଷକଙ୍କ ମନରେ ଓଡ଼ିଶାର ଐତିହ୍ୟ ପରମ୍ପରା ଦେଖିବାକୁ କୌତୂହଳ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ଉତ୍କଳ ଦିବସ ଅବସରରେ ଆମର ଏହି ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ସମସ୍ତ ଓଡ଼ିଆମାନଙ୍କୁ ଆମର ପ୍ରଣାମ ଏବଂ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ଶ୍ରୀରାମନବମୀ ଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପାରମ୍ପରିକ ସାହିଯାତ। ଶ୍ରୀମନ୍ଦିର ରୀତିନୀତି ସହ ଜଡ଼ିତ ସାହିଯାତର ଦ୍ୱିତୀୟ ଦିବସ ଦଶମୀ ତିଥିରେ ଯଜ୍ଞରକ୍ଷା ପ୍ରସ୍ତାବ ଓ ନାକକାନ ନୀତି ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବା ପରେ ସେଠାରେ ଯଜ୍ଞରକ୍ଷା ଓ ନାକକାନ ନୀତି ବଢ଼ିବା ପରେ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ତେବେ ଆଜି ହରଚଣ୍ଡୀ ସାହି ଆଖେଡ଼ା ପକ୍ଷରୁ ସୀତା ବିବାହ, ପରଶୁରାମ ବାସ୍ତବ ନୀତି ଅନୁଷ୍ଠିତ ହେବାର ସୂଚନା ମିଳିଛି। ବଲାଙ୍ଗୀର ହରିଶଙ୍କର ଚଳାଚଳ ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଦେବୋତ୍ତର କମିଟି ପାଟଣାଗଡ଼ ତରଫରୁ ଗତକାଲି ହରିଶଙ୍କର ଦର୍ଶନ ନାମକ ଏକ ଟୁରିଷ୍ଟ ବସ୍ର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଏହି ବସ୍ର ଶୁଭାରମ୍ଭ କରିଥିଲେ। ତେବେ ଏହି ବସ୍ଟି ପ୍ରତ୍ୟେକ ଶୁକ୍ରବାର, ଶନିବାର ଓ ରବିବାର ଦିନ ଚଳାଚଳ କରିବାର ବ୍ୟବସ୍ଥା କରାଯାଇଥିବା ବେଳେ ପାଟଣାଗଡ଼ରେ ଅଟକି ପ୍ରସିଦ୍ଧ ଐତିହାସିକ ଦେବୀ ପୀଠ ପାଟଣେଶ୍ୱରୀ, ସମଲେଶ୍ୱରୀ, ଦଶମତୀ ଆଦି ମନ୍ଦିରମାନ ପର୍ଯ୍ୟଟକମାନେ ଦର୍ଶନ କରିପାରିବାର ସୁବିଧା ରହିଛି। ତେବେ ଏଥିପାଇଁ ବସ୍ ଭଡ଼ା 250 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ପର୍ଯ୍ୟଟକମାନେ ଅନଲାଇନ୍ ମାଧ୍ୟମରେ ଟିକଟର ସୁବିଧା ପାଇପାରିବେ ବୋଲି ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ସୂଚନା ଦେଇଛନ୍ତି।
ଆମର ଆଗରୁ ଓଟିଡିସି ତରଫରୁ ଗୋଟେ ବସ୍ ଦିଆହେଇଥିଲା, ଯେନ୍ଟାକି ଆମର ପିକନିକ କରବାର ଲାଗି ବିଭିନ୍ନ ଜାଗାରୁ ଲୋକମାନେ ନେଇ ଯାଉଥିଲେ। ଯେତେବେଳେ ଆମେ ଦେଖିଲୁ ଅଫ୍ ସିଜନରେ ତାର ୟୁଟିଲିଟି କମ୍ ରହିଛେ ଏବଂ ପ୍ରାୟ ମାସରେ ଥରେ ଦୁଇଥର ବୁକିଂ ହଉଥିଲା, ତାହେଲେ ପ୍ରଶାସନ ତରଫରୁ, ଆମର ଦେବୋତ୍ତର କମିଟି ତରଫରୁ ଗୋଟେ ଆମେ ନିଷ୍ପତ୍ତି ନିଆହେଲା ଯେ ଏଇ ବସ୍ଟାକୁ ଆମେ ଆମର ଯେନ୍ ବଲାଙ୍ଗୀର ଜିଲ୍ଲାର ଯୋଉ ଟ୍ରାଡିସନାଲ ଜିନିଷ ଅଛି, ଯେନ୍ଟାକି ଖାନପାନରୁ ଆରମ୍ଭ କରିକି ଚାଉଳ ବଡ଼ା ହଉ କିମ୍ବା ଏଠିକାର କିଛି ଫେମସ୍ ଆପଣମାନେ ମୁଁ ଶୁଣିଛେ ମୁଢ଼ି ହଉ କିମ୍ବା ଚା ଦୋକାନ ହଉ, ଗୁଡ଼ାଏ ମନ୍ଦିର ରହିଛି ଏବଂ ଆମର ପ୍ରସିଦ୍ଧ ହରିଶଙ୍କର ମନ୍ଦିର ଯେନ୍ଟା ରହିছে, ସେଇ ପୁରା ଗୋଟେ ଟୁର୍ ଗୋଟେ ପ୍ୟାକେଜ ତିଆରି କରାଗଲା। ସେଟା ପ୍ରତି ଶୁକ୍ରବାର, ଶନିବାର ଏବଂ ରବିବାର ଏ ବସ୍ଟା ଚାଲିବା। ଆଉ ସେଟା ଆମର ଯେତେ ସବୁ ଏଇ ଯୋଉ ଟୁରିଷ୍ଟ, ଯେତେ ସବୁ ଆମର ବଲାଙ୍ଗୀରର ଯୋଉ କଲଚରାଲ ଟ୍ରାଡିସନ ରହିଛେ, ବୁନକାର ମାନଙ୍କଠୁ ଆରମ୍ଭ କରିକି SHG ମା ମାନଙ୍କର ପ୍ରଡକ୍ଟ, ସେ ସବୁ ଅଞ୍ଚଳରୁ ହେଇକରିକି ଯିବା, ସୋ that ସେମାନେ ତାଙ୍କର ଇମ୍ପୋର୍ଟାନ୍ସ, ସେମାନଙ୍କର କେତେ କଷ୍ଟ ହଉଛେ, କେତେ ସୁନ୍ଦର ତିଆରି କରୁଛନ୍ତି, ସେଟା ମଧ୍ୟ ବୁଝିପାରିବେ, ସେଠୁ କିଣି ବି ପାରିବେ। ସବୁଠାରୁ ବଡ଼ ଜିନିଷ ହେଲା ଏଟା ପୁରା ଗୋଟେ ମିଶନ ଶକ୍ତି ମା ମାନେ ହିଁ ତାକୁ ଏ ବସଟାକୁ ପରିଚାଳନା କରିବେ। ସେମାନେ ହିଁ ନିଜେ ଗାଇଡର ଟ୍ରେନିଂ ମଧ୍ୟ ସେମାନଙ୍କୁ ଦିଆଯାଇଛି ଆଉ ସେମାନେ ହିଁ ମଧ୍ୟ ପୁରା ଟୁରଟାକୁ କ୍ୟୁରେଟ୍ କରିବେ।
5ଟି ସଚିବଙ୍କ ମଧୁବାବୁଙ୍କ ପୀଠକୁ ଗସ୍ତ। ଆଜି ଉତ୍କଳ ଦିବସ ଅବସରରେ କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ମଧୁବାବୁଙ୍କ ଜନ୍ମମାଟିରେ ମଧୁବାବୁଙ୍କ ପୀଠରେ ଉନ୍ନତି ନେଇ ପରିଦର୍ଶନ କରି ଫେରିଛନ୍ତି। ପ୍ରଥମେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଧୁବାବୁଙ୍କ ପୀଠକୁ ପରିଦର୍ଶନ କରିଥିଲେ ଏବଂ ପୀଠରେ ଉନ୍ନତି କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି 5ଟି ସଚିବ। ଏହା ସହିତ କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ସହ ଆଲୋଚନା କରିଛନ୍ତି। ତେବେ 5ଟି ସଚିବଙ୍କ ଏହି ଗସ୍ତ ସମୟରେ ତାଙ୍କର ସହ କଟକ ଜିଲ୍ଲାପାଳ ଓ ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ।
ଦେଖିଲେ। ମୁଁ ତାଙ୍କୁ ୟାର ଇତିହାସ ବି କହିଲି, କାରଣ ରମାଦେବୀ ଏଇ ଘରକୁ ଉଦ୍ଧାର କରିଥିଲେ। ସେ ତାକୁ ଯେତେବେଳେ ବିକ୍ରି ହେଇଯାଉଥିଲା, ସେ ମହାତ୍ମା ଗାନ୍ଧୀଙ୍କୁ ଅପିଲ କରିଥିଲେ। ତେଣୁ ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ ସେମାନେ ତାଙ୍କୁ ଟଙ୍କା ଦେଇଥିଲେ। ରମାଦେବୀ ଏ ଘରକୁ କିଣିଲେ। ସେ ପ୍ରଥମେ ମଧୁବାବୁଙ୍କର ଯେଉଁ ମୂର୍ତ୍ତି ଅଛି ସେଠି ମାଲ୍ୟାର୍ପଣ କଲେ। ତାପରେ ଯେଉଁ ମ୍ୟୁଜିୟମ୍ ପାଇଁ ଘର ହେଇଛି, ଟୁରିଜିମ୍ ଡିପାର୍ଟମେଣ୍ଟ କରିଛି, ସେଟା ସେ ଦେଖିଲେ ଏବଂ ତାପରେ ଯେଉଁ ଏନ୍ତୁଡ଼ିଶାଳରେ ମଧୁବାବୁ ଜନ୍ମ ହେଇଥିଲେ ସେ ଏନ୍ତୁଡ଼ିଶାଳ ଦର୍ଶନ କଲେ।
ଆଜି ହେଉଛି ଉତ୍କଳ ଦିବସ। ଏଇ ଉତ୍କଳ ଦିବସ ଯୋର ମଧୁବାବୁ ହେଉଛନ୍ତି ମୁଖ୍ୟ କର୍ଣ୍ଣଧାର ଥିଲେ ଏଇ ଓଡ଼ିଶାକୁ, ମାନେ ଯେତେବେଳେ ଆମର ସ୍ୱତନ୍ତ୍ର ପ୍ରଦେଶ ହେଲା, ତାର ମୁଖ୍ୟ କର୍ଣ୍ଣଧାର ଥିଲେ ମଧୁବାବୁ। ଏବଂ ଇଏ ହେଉଛି ମଧୁବାବୁଙ୍କର ସତ୍ୟଭାମାପୁରର ଏଇ ଜାଗା, ଏଇଟା ହେଉଛି ମଧୁବାବୁଙ୍କର ଜନ୍ମପୀଠ। ଏଇଠି ତାଙ୍କ ଏନ୍ତୁଡ଼ିଶାଳ ଅଛି। ଛୋଟ ଛୋଟ ଯେଉଁ ଶିଳ୍ପ ସବୁ ଆରମ୍ଭ କରିଥିଲେ ଏବଂ ସେଇଠୁ ସେ ମାର୍ଗଦର୍ଶନ କରିଥିଲେ କେମିତି ଆମର ଓଡ଼ିଶାର କେମିତି ଉନ୍ନତି ହେବ।
ଏବଂ ଇଣ୍ଟରେଷ୍ଟିଂ ହେଉଛି ଯେ ପ୍ରତିଦିନ ତାଙ୍କ ମା ଏଠୁ ନେଇକି ଖାଇବାକୁ ଦେଉଥିଲେ ସେଠି। ତ ଏସବୁ କାହାଣୀକିରି 5T ସଚିବ ଶୁଣିଲେ, ଅନୁଧ୍ୟାନ କଲେ ଏବଂ ଏଠି ଯେଉଁମାନେ ଅଛନ୍ତି ତାଙ୍କ ସହିତ ଇଣ୍ଟରାକ୍ଟ କଲେ ସମସ୍ତଙ୍କ ସହିତ ଏବଂ ବହୁତ ଖୁସି ହେଲେ ଏବଂ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ୟାକୁ କେମିତି ସୁନ୍ଦର ଭାବରେ ପ୍ଲାନ୍ କରିବା।
ଭବାନୀପାଟଣା ସଦର ସବସିଲେଟ୍ ନିକଟରେ ହାଇୱା ଧକ୍କାରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଭବାନୀପାଟଣା ଜିଲ୍ଲା ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରିଥିବା ବେଳେ ହସ୍ପିଟାଲରେ 2 ଜଣଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଭବାନୀପାଟଣାରୁ ବୋରଡ଼ା ପଟକୁ ଏକ ବାଇକ୍ ଯୋଗେ 3 ଜଣ ଯୁବକ ଯିବା ସମୟରେ ବିପରୀତ ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକ ଟିଟଲାଗଡ଼ କୁମୁଡ଼ା ଗାଁର ଫାଙ୍ଗୁନ ବଗତିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମାତ୍ର ସେଠାରେ ଚିକିତ୍ସିତ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ସାବସିଲେଟ୍ ମୁଖ୍ୟ ରାସ୍ତା ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବୋରଡ଼ା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ରାସ୍ତା ସ୍ୱାଭାବିକ ହୋଇଛି। ଭଙ୍ଗା କୁଡ଼ିଆରେ ଜୀବନ ବିତୁଥିବା ବେଳେ ଛାତ ଘରଟିଏ ପାଇଁ ଆକୁଳ ନିବେଦନ। ଗୁହାରି କରି କରି ଚାଲିଗଲା ସ୍ତ୍ରୀର ଜୀବନ, ହେଲେ ମିଳିଲାନି ପକ୍କା ଘରଟିଏ। ମୂଲ ଲାଗି ବହୁ କଷ୍ଟରେ ଅତିବାହିତ ହେଉଛି ଜୀବନ। ପ୍ରଶାସନଠାରୁ ଜନପ୍ରତିନିଧିଙ୍କର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ହେଲେ ମିଳୁନାହିଁ ଘର ଖଣ୍ଡେ। ଜଗତସିଂହପୁର ଜିଲ୍ଲା ତେଟୋଇ ଗ୍ରାମରୁ ଦେଖିବା ଏହି ରିପୋର୍ଟ।
ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ବ୍ଲକର ତିରୁଣୀ ପଞ୍ଚାୟତର ତେଣ୍ଟେଇ ଗ୍ରାମର। ଏ ଗ୍ରାମରେ 62 ବର୍ଷୀୟ ଅଭୟ ବରାଳ ଦୁଇ ଝିଅଙ୍କୁ ନେଇ ଭଙ୍ଗା ଚାଳ ଘରେ ବସବାସ କରୁଛନ୍ତି। ଦିନକୁ ଦୁଇ ମୁଠା ଖାଇବା ସାତ ସପନ ପାଲଟିଛି ଅଭୟଙ୍କ ପରିବାର କ୍ଷେତ୍ରରେ। ଏକ ମାସ ପୂର୍ବେ ସ୍ତ୍ରୀ ଅହଲ୍ୟା ବରାଳ ଅଜଣା ରୋଗରେ ଆରପାରିକୁ ଚାଲିଗଲେ। ଗ୍ରାମବାସୀଙ୍କ ସହଯୋଗରେ ସ୍ତ୍ରୀର ଶେଷକୃତ୍ୟ ଶେଷ କରିଥିଲେ ଅଭୟ। ତେବେ ବଞ୍ଚିଥିବା ସମୟରେ ସ୍ତ୍ରୀ ଅହଲ୍ୟା ସରକାରୀ ଅଧିକାରୀ ଓ ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ଗୁହାରି କରିଥିଲେ ମଧ୍ୟ ତାହାର କିଛି ସୁଫଳ ମିଳିନଥିଲା। ଦାରିଦ୍ରତା ଯୋଗୁଁ ଦୁଇ ଝିଅଙ୍କୁ ପାଠ ପଢ଼ାଇବା ସମ୍ଭବ ନଥିବାରୁ ସାନ ଭଉଣୀ ନିଜର ବଡ଼ ଭଉଣୀକୁ ପାଠ ପଢ଼ାଇବା ପାଇଁ ନିଜ ପାଠ ମଧ୍ୟ ଛାଡ଼ି ଦେଇଛି।
ଚାଳ ଘରେ ମୁଁ ରହୁଛି। ଦୁଇ ତିନିଟା ସରପଞ୍ଚ ଆଇଲେ, ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରେଇ ସମସ୍ତେ କହନ୍ତି ଦବୁ, ଆସିକି ଫଟୋ ବି ଥରେ ଦୁଇଥର ଘରକୁ ଉଠେଇକି ନେଇଯାଇଥିଲେ। ଆଉ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି ନା କିଛି ନାହିଁ। ମୁଁ ସେମିତି ଦୁଃଖ କଷ୍ଟରେ ରହୁଛି। ଛେଳି ଦୁଇଟା ରଖିଛି, ଦୁଇ ଝିଅକୁ ଧରିକିରି ଏମିତି ଚଳୁଛି। ଆଉ ଘର ଖଣ୍ଡେ ମୁଁ ଦେଇଥିଲେ, ଗୋଟାଏ ବଖରା ଘରରେ ଆମେ ଚଳୁଛୁ। ଆଉ ଘର ବଖରା ହେଇଥିଲେ ଟିକେ ବାତ୍ୟା ଫାତ୍ୟା ପବନ ଫବନ ହେଲା ମୁଣ୍ଡ ଗୁଞ୍ଜିବାକୁ ନାହିଁ। ଚାଳ ଘରେ ସେମିତି ଦୁଃଖ କଷ୍ଟରେ ଦିନ କଟାଇବାକୁ ପଡ଼ୁଛି। ଆଉ
ଦୁଃଖ କଷ୍ଟ କରିକିରି ଚାଲିଗଲା। ସବୁ ସରପଞ୍ଚମାନଙ୍କୁ କହିଲା, କେଉଁମାନେ ଶୁଣିଲେନି ଘର କଥା କି କେଉଁମାନେ ଟିକେ ଆସିକିରି କହିଲେନି କି ବୁଝିଲେନି ଆମ ଘର। ଏଇ ଚାଳ ଘରେ ଆମେ ପଡ଼ୁଛୁ। ମୋ ମା ଯାଉଥିଲା ମେଡ଼ିକାଲ, ବାଟରେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଚାଲିଗଲା। ଆମେ ଦୁଃଖ କଷ୍ଟରେ ଯେଉଁ ଚଳୁଛୁ ସେ କଥା ଆଉ କହିବାକୁ ବି ଇଏ ନାହିଁ। ଆମକୁ ବହୁତ ଦୁଃଖରେ ଆମେ ଚଳୁଛୁ। ଦାବି ରଖୁଛୁ ଯେ ଗୋଟେ ଘର ଆମକୁ ଦେଲେ ଆମେ କେମିତି ସେଇଥିରେ ମୁଣ୍ଡ ଗୁଞ୍ଜିବୁ। ବାତ୍ୟା ହେଲେ କାହା ଘରକୁ ଯିବୁ? ସେମାନେ ବି ସମସ୍ତେ କହୁଛନ୍ତି ଆମ ଘରେ କ'ଣ ଜାଗା ଅଛି? କାହା ଘରକୁ ବି ଯିବାକୁ ଲୋକମାନେ ବି ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେଉନାହାନ୍ତି।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅଭୟଙ୍କ ପରିବାରକୁ ଯେପରି ସବୁ ଦୁଃଖ ଏକା ସାଙ୍ଗରେ ମାଡ଼ି ବସିଛି। ସ୍ତ୍ରୀ ଅହଲ୍ୟା ଥିବା ସମୟରେ ପର ଘରେ ମୂଲ ଲାଗି ଓ ଛେଳି ଜଗି ପରିବାରକୁ ଦୁଇ ମୁଠା ଖାଇବା ଯୋଗାଇ ଦେଉଥିଲେ। ହେଲେ ସ୍ତ୍ରୀ ଚାଲିଯିବା ପରେ 62 ବର୍ଷୀୟ ସ୍ୱାମୀ ଅଭୟଙ୍କ ସାମର୍ଥ୍ୟ ନାହିଁ ମୂଲ ଲାଗିବା ପାଇଁ। ଫଳରେ ପରିବାରକୁ ଦୁଇ ମୁଠା ଖାଇବାକୁ ଦେବାକୁ କଷ୍ଟସାଧ୍ୟ ହେଇପଡୁଛି। ସରକାରଙ୍କ ପକ୍ଷରୁ କେବଳ ଚାଉଳ 5 କେଜି ଯୋଗାଇ ଦିଆଯାଉଥିବା ବେଳେ ଅନ୍ୟ ସରକାରୀ ସୁବିଧାଗୁଡ଼ିକ ବାଟ ମାରଣା କରୁଛନ୍ତି ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ। ତେବେ ଏହି ବେସାହାରା ପରିବାରକୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବା ସହ ଆନ୍ତର୍ଦାୟରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ନିବେଦନ କରିଛନ୍ତି ସ୍ଥାନୀୟ ପଡ଼ୋଶୀ ଓ ଗ୍ରାମବାସୀମାନେ।
ମୂଲ ନାଗି ପାରୁନାହାନ୍ତି ବି ଏପର୍ଯ୍ୟନ୍ତ। ଆଉ ତାଙ୍କର ବଡ଼ ବଡ଼ ଝିଅ ଦୁଇଟା, ଆଉ ବହୁତ ଦୁଃଖରେ ତା ମା ଛାଡ଼ି ଚାଲିଗଲେ। କିନ୍ତୁ ଆପଣଙ୍କ ମୋର ଏତିକି ଅନୁରୋଧ, ସରକାର ତରଫରୁ କିଛି ଯଦି ମିଳିଯାଆନ୍ତା, ସେ ଦୁଇଟା ଝିଅ ବହୁତ ଭଲରେ ରହିଯାନ୍ତେ। କିନ୍ତୁ ତାଙ୍କର ଘର ଦ୍ୱାର ବି ନାହିଁ। ଆଉ 5 କିଲୋ ଚାଉଳ ଯେଉଁ ସରକାର ଦେଇଛନ୍ତି, ସେଥିରେ ବି ସେ ପେଟ ପୋଷି ପାରିବେ ନାହିଁ। ତେଣୁକରି ମୋର ଏତିକି ଅନୁରୋଧ, ସେ ପିଲା ଦୁଇଟାକୁ ଯଦି ଆପଣଙ୍କର ଦୟା ହୁଅନ୍ତା ତାହେଲେ ମୋର ବହୁତ ଖୁସି। ଆଉ ଘର ବଖରା ବି ନଦେଲେ ସେ ଚଳିପାରିବେ ନାହିଁ କୌଣସି ପ୍ରକାରେ। ବାପ ଝିଅ ଦୁହେଁ କେଉଁଠି ରହିବେ?
ଏତିକି ମୋର ଅନୁରୋଧ।
ମୁଖ୍ୟ ତାଙ୍କର ଯାହା ତ ସେ 5 କିଲୋ ଚାଉଳ ବ୍ୟତୀତ କିଛି ନାହିଁ, ସବୁ ପ୍ରକାର ତ ସାହାଯ୍ୟ ଦରକାର। ଏବେ ଆଉ କ'ଣ ଆମେ ଯାହା ଜାଣେ ତ ସବୁ ପ୍ରକାର ସାହାଯ୍ୟ ତାଙ୍କ ଦରକାର, ଖାଲି ଘର ନୁହଁ ତ। ସେ ଘର ପାଇଁ ଯେ ଛଣ ଗୋଟଉଛି, ଛଣ ନାହିଁ କହୁଛନ୍ତି, ଯାହା ଗଲାବେଳକୁ ଆମେ ଗରିବ ଗଲେ ତମ ପାଇଁ ତମକୁ ଦେବୁ ଛପର କରିବାକୁ। ଦାବି ପାଇଁ ମୁଖ୍ୟ ତାଙ୍କର ହେଉଛି ଘରଟି। ତାପରେ ସେ ମରିଗଲା ପରେ ତାଙ୍କର ଯେଉଁ କ'ଣ ସାମାଜିକ ସାହାଯ୍ୟ କ'ଣ ମିଳେ ସବୁ 20,000 କ'ଣ ସେଇଟା। ତାପରେ ପିଲାମାନଙ୍କର ଭୁଆଶୁଣି ଝିଅ ଦୁଇଟା ଏମିତି ହେଇକି ତ ଇଏ କରୁଛନ୍ତି। ଛେଳି କେବଳ ଛେଳି ଜାଗାରେ ଦୁଇଟା ଅଛନ୍ତି ଏତିକି ଆଉ। ତାପରେ ଗୋଟା ଛେଳି ବି ମଝିରେ ଏକ କୁକୁର ଖାଇକିରି ମାରିଦେଇଛି।
ଅଭୟଙ୍କ ସମ୍ପର୍କରେ ଆମେ ସ୍ଥାନୀୟ ପଞ୍ଚାୟତ ସମିତି ସଭ୍ୟାଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଅଭୟଙ୍କ ଏଭଳି ଅବସ୍ଥା ସମ୍ପର୍କରେ ସେ ଜାଣିବାକୁ ପାଇଛନ୍ତି ଏବଂ ସରକାରୀ ସ୍ତରରେ ଯାହା ତାଙ୍କ ପାଇଁ ସମ୍ଭବ ହେବ ସେ ସମସ୍ତ ଯୋଜନା ଗୁଡ଼ିକରେ ତାଙ୍କ ପରିବାରକୁ ଅନ୍ତର୍ଭୁକ୍ତ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, MBC TV.
ନଜର ପରବର୍ତ୍ତୀ ଖବର ଉପରେ। ପଞ୍ଜାବ କଂଗ୍ରେସର ବରିଷ୍ଠ ନେତା ନବଜୋତ ସିଂ ସିଦ୍ଧୁ ଆଜି ପଟିଆଲା ଜେଲରୁ ମୁକୁଳିବେ। 1988 ମସିହାରେ ରେଡ୍ ରୋଜ୍ ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଦଣ୍ଡିତ ହୋଇ ଜେଲରେ ଥିଲେ। କୋର୍ଟ ତାଙ୍କୁ ବର୍ଷକ ପାଇଁ ଜେଲ ଦଣ୍ଡ ଶୁଣାଇଥିଲେ। 2022 ମେ 20ରୁ ପଟିଆଲା ଜେଲରେ ଅଛନ୍ତି ନବଜୋତ ସିଂ ସିଦ୍ଧୁ। ଆଜି ସେ ଖଲାସ ହେବାକୁ ଯାଉଛନ୍ତି। ସିଦ୍ଧୁଙ୍କ ଟ୍ୱିଟର ଆକାଉଣ୍ଟରେ ଏପରି ଟ୍ୱିଟ୍ କରାଯାଇଛି। ସେପରି ତାଙ୍କ ଓକିଲ HPS Verma ମଧ୍ୟ ଏହି ଖବରକୁ ନିଶ୍ଚିତ କରିଛନ୍ତି। କ୍ରୀଡ଼ାବିତ୍ଙ୍କ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା ଗ୍ୟାଲେରୀ, କିନ୍ତୁ ଲୋକାର୍ପଣ ଉତ୍ସବକୁ ମାତ୍ର 9 ଦିନ ନ ବିତୁଣୁ ଭୁଶୁଡ଼ି ପଡ଼ିଲା ଗ୍ୟାଲେରୀ। ବାଙ୍କି କଲେଜର ଖେଳ ପଡ଼ିଆଠାରେ ତରବରିଆ ଭାବେ ନିର୍ମାଣାଧୀନ ହୋଇଥିବା ଗ୍ୟାଲେରୀକୁ ଗତ 23 ତାରିଖରେ ଉଚ୍ଚଶିକ୍ଷାମନ୍ତ୍ରୀ ଓ ବାଙ୍କି ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ହେଲେ ଏବେ ଲଗାଣ ବର୍ଷାରେ ଏହି ନିର୍ମାଣ ଧ୍ୟାନ ଗ୍ୟାଲେରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ କ୍ରୀଡ଼ା ପ୍ରେମୀ ଓ ସାଧାରଣ ଲୋକ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ ସାଙ୍ଗକୁ ସମ୍ପୃକ୍ତ ଠିକା ସଂସ୍ଥାର ଲାଇସେନ୍ସ ବାତିଲ ପାଇଁ ଦାବି ଜୋର ଧରିଛି।
ହେଲା ବେଳୁ ଅଭିଯୋଗ ହେଇଛି, ପ୍ରିନ୍ସିପାଲ ସାର୍ଙ୍କୁ ବି କୁହାହେଇଛି, ସବ୍ କଲେକ୍ଟର ସାର୍ଙ୍କୁ କୁହାହେଇଛି, ଏ କାମ ନିମ୍ନମାନର ହେଉଛି। ସିଏ ତାଙ୍କୁ ତଦାରଖ କରି କରି ଚାଲିଛନ୍ତି, ଆମକୁ ଜଣାଉଛନ୍ତି। ଏଇ 23 ତାରିଖରେ ସେ ଲୋକାର୍ପଣ କଲେ, ବେଳା ଭଲ, କେହି ପିଲା ନାହାନ୍ତି, ଆଜି ଭାଙ୍ଗି ଯାଇଛି। କେତେ ଦିନ ହେଇଛି? ଚାହୁଁଛୁ ଆର ସମ୍ପୂର୍ଣ୍ଣ ତଦନ୍ତ ହଉ, ଯୋଉମାନେ ଲୋକଙ୍କ ପାଇଁ ଏସବୁ କାମ ହେଇଛି ସେମାନଙ୍କୁ ଆରେଷ୍ଟ କରିକି ଭିତରକୁ ଦିଆଯାଉ, ଆଇନ ଅନୁଯାୟୀ ସେମାନଙ୍କୁ ପନିଶମେଣ୍ଟ ଦିଆଯାଉ।
ଭାବରେ ସେମାନେ ଆସିକି ଉଦ୍ଘାଟନ କଲେ। ଆଜି ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଟର ମହାଶୟ ନେଇଥିଲେ କାମ, ୟା ଅବସ୍ଥା କ'ଣ ହେଇଛି। ମା ଚର୍ଚ୍ଚିକାଙ୍କୁ ଧନ୍ୟବାଦ ଦେବା କଥା, କୌଣସି ପିଲାମାନେ ୟା ଦେହକୁ ଖେଳିବାକୁ ଯାଇନାହାନ୍ତି। ଯଦି ଖେଳିବାକୁ ଯାଇଥାନ୍ତେ ତାହେଲେ ମୃତାହତ ହେବାର ଶିରୋଧାର୍ଯ୍ୟ। ଆମେ ଦାବି କରୁଛୁ, ବିଧାୟକ ମହାଶୟ ଯେଉଁ ପ୍ରକାର ଭାବରେ ଆସିକି ଏଠି ବାଜା ବଜେଇ କଲେଜ ପ୍ରିନ୍ସିପାଲଙ୍କୁ ଧରି, କଲେଜ ପ୍ରଶାସନକୁ ଧରିକି ଏଠି ଉଦ୍ଘାଟନ କରିକି ପଳେଇଲେ। ଯଦି ଆଜି ବାଙ୍କିର ଯଦି ଯେଉଁ ବିଜେଡି ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି, ସେମାନେ ତାଙ୍କ ମନ୍ତ୍ରୀଙ୍କୁ ତାଙ୍କ ବିଧାୟକଙ୍କୁ ନେଇକି ଆସିଥିଲେ ଏଠି ପ୍ରଶାସନକୁ ଇଏ କରିକି, ଯଦି ତାଙ୍କ ପିଲାମାନେ ଖେଳିଥାନ୍ତେ, ଯଦି ତାଙ୍କର ଜୀବନ ଯାଇଥାନ୍ତା, ତାହେଲେ ସେମାନେ ଜାଣିଥାନ୍ତେ।
ରାତି ଅଧିଆ ନମ୍ବର ବିହୀନ ଟ୍ରାକ୍ଟରରେ ହେଉଛି କାଠ ଚାଲାଣ। ଗାଡ଼ି ଧରୁଛି ପୋଲିସ, ହେଲେ ଛାଡୁଛି ବନ ବିଭାଗ। ଖବର ଅନୁସାରେ ଗୋପ ଅଞ୍ଚଳରେ ବିଳମ୍ବିତ ରାତିରେ କାଠ ମାଫିଆଙ୍କ ଦ୍ୱାରା ଚୋରା କାଠ ଚାଲାଣ ହେବା ଅଭିଯୋଗ ହୋଇଥିଲା। ଏହାପରେ ଗୋପ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରିବା ସମୟରେ ଏକ ନମ୍ବର ବିହୀନ କାଠ ବୋଝେଇ ଟ୍ରାକ୍ଟର ଧରାପଡ଼ିଥିଲା। ପୋଲିସ ଉକ୍ତ ଟ୍ରାକ୍ଟରକୁ ଜବତ କରି ଗୋପ ବନ ବିଭାଗକୁ ହସ୍ତାନ୍ତର କରିଥିବା ବେଳେ ବନ ବିଭାଗ କାଠ ବୋଝେଇ ଟ୍ରାକ୍ଟରଟିକୁ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବନ ବିଭାଗ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିବା ବେଳେ ଏହାର ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
ଏଇ ଯେଉଁ ଗୋପଠି କାଠ ଚୋରି କାଠ ଯିବା କଥା କହୁଛନ୍ତି ଏବଂ ଯାହାକୁ ପୋଲିସ ଧରୁଛି, ବନ ବିଭାଗ ଛାଡୁଛି, ଏଟା ଗୋଟେ ଦୁଃଖଦାୟକ ଘଟଣା। କାରଣ ଏଇଟା ହେଉଛି ବନ ବିଭାଗର ଦାୟିତ୍ୱ, ବନ ବିଭାଗ ଧରିବା କଥା। ଏବଂ କେଉଁଭଳି ପରିସ୍ଥିତିରେ କାଠ ଗଲା ଏବଂ ଯାଇକି ସେଠି ଧରା ହେଉଛି, ବନ ବିଭାଗ ଏହା ଉପରେ ସ୍ପଷ୍ଟୀକରଣ ଦେବାର ନିହାତି ଆବଶ୍ୟକତା ଅଛି। ଏବଂ ଯେଉଁ ବାଲିଘାଇ କଥା କହୁଛନ୍ତି, ବାଲିଘାଇଟି କର୍ପୋରେସନ ଦ୍ୱାରା ସଫା ହେଇଛି ଜଙ୍ଗଲ, ଏବଂ ସେଠୁ ଏବେ କ'ଣ ହେଇଛି ନା EDC ମାନଙ୍କ ଦ୍ୱାରା କାଠ ବି ଉଠୁଛି। ଆମେ ଜାଣିବା ଦରକାର ସେ କାଠଟା କୋଉଠୁ ଆସୁଛି, କିଭଳି ଭାବରେ ଆସୁଛି, ଏବଂ ତା ଉପରେ ବନ ବିଭାଗ ମଧ୍ୟ ସବୁବେଳେ ନଜର ରଖିବା ଦରକାର, ଏଇଟା ପ୍ରକୃତରେ EDCଙ୍କ କାଠ ଆସୁଛି ନା ଚୋରି କାଠ ଆସୁଛି। କାରଣ ସେଠି ଆମର ଦେଖନ୍ତୁ ଗୋଟିଏ ରେଞ୍ଜ ଅଫିସର ଦୁଇଟି ରେଞ୍ଜରେ ଦାୟିତ୍ୱରେ ଅଛନ୍ତି, ଯେଉଁଥିପାଇଁ ଆମେ ସବୁବେଳେ ଅନୁଭବ କରୁଛୁ ଯେ ପ୍ରତ୍ୟେକ ରେଞ୍ଜକୁ କିଛି ଅବହେଳା ହେଉଛି। ମାନେ ତାଙ୍କ ଅଫିସରମାନଙ୍କୁ ତାଗିଦ କରିବା ହେଉ ବା EDC ସହିତ ସମନ୍ୱୟ ବୈଠକ କରିବା ହେଉ ବା ଯେଉଁମାନେ ଜଙ୍ଗଲ ପାଇଁ ପରିବେଶ ମାନେ କାମ କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା ହେଉ। ତେଣୁକରି ମୋର ଅନୁରୋଧ ରହୁଛି ଯେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ଏକ ମକଦ୍ଦମା ଆସାମୀକୁ ନୋଟିସ୍ ଦେବା ପାଇଁ ଆକ୍ରୋଶର ଶିକାର।
ହୋଇଛି ପୋଲିସ। ଗୋଡ଼ାଇ ଗୋଡ଼ାଇ 5 ଜଣ ପୋଲିସକୁ ଆହତ କରିଛି ଅସାମୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ ଜାମୁଡ଼ି ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଘଟଣା ଅନୁସାରେ ସମ୍ପୃକ୍ତ ସାହିର ପଦ୍ମଲୋଚନ ପାତ୍ର ନାମକ ଏକ ବ୍ୟକ୍ତିଙ୍କ ଉପରେ 2019 ମସିହାରେ ଏକ ଜମିବାଡ଼ି ବିବାଦକୁ ନେଇ ଏକ ମୋକଦ୍ଦମା ହୋଇଥିଲା। ସେହି କେସ୍ର ନୋଟିସ୍ ଦେବାକୁ 5 ଜଣ ପୋଲିସ ଯାଇଥିବା ବେଳେ ଅଭିଯୁକ୍ତ ପଦ୍ମଲୋଚନ ସେମାନଙ୍କୁ ଗାଳିଗୁଲଜ କରିବା ସହ କଟୁରୀରେ ଆହତ କରିଥିଲା। ତେବେ ଆହତ ହେବା ସତ୍ତ୍ୱେ ବି ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ନୀଳଗିରି ପୋଲିସ। ତେବେ ଅନ୍ୟପଟେ ଆହତ 5 ଜଣ ପୋଲିସ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ରାଜଗୋବିନ୍ଦପୁର ଥାନା ଅଧୀନ ବନ୍ଧମୁଣ୍ଡିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗାଁର ସୁଜିତ ସେନାପତିଙ୍କ ନାବାଳିକା ଝିଅ ଗତକାଲି ଖେଳୁ ଖେଳୁ ଘର ଭିତରେ ଫାଶୀ ହୋଇଯାଇଥିଲା। ଏଣୁ ତୁରନ୍ତ ପରିବାର ଏବଂ ଆତ୍ମୀୟ ସ୍ୱଜନମାନେ ତୁରନ୍ତ ଝିଅଟିକୁ ଚିକିତ୍ସା ପାଇଁ ବସ୍ତା ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ 8 ବର୍ଷ ନାବାଳିକାକୁ ଶବ ବ୍ୟବଚ୍ଛେଦ ନ କରିବା ପାଇଁ ପରିବାରବର୍ଗ ଡାକ୍ତରଙ୍କୁ ପରାମର୍ଶ ଦେଇଥିଲେ। ତେଣୁ ବ୍ୟବଚ୍ଛେଦ ନ କରାଇ ପୋତି ଦେଇଥିଲେ ନାବାଳିକାର ବାପା। ତେବେ ସନ୍ଦେହ ହେବାରୁ ଗ୍ରାମବାସୀ ପୋଲିସକୁ ଜଣାଇଥିଲେ। ଏନେଇ ରାଜଗୋବିନ୍ଦପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଶବକୁ ବାହାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଇକ୍ ପୋଡ଼ି ହୋଇଛି। ପୁରୀ ସିଦ୍ଧ ମହାବୀର ରେଳ ଫାଟକ ନିକଟ ଦୁର୍ଗା ମାଧବ ପୁଷ୍ଟିଙ୍କ ପାନ ଦୋକାନ ସମ୍ମୁଖରେ ତାଙ୍କ ହିରୋ ହୋଣ୍ଡା ବାଇକ୍କୁ କେହି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତ୍ରି 2ଟା ସମୟରେ ନିଆଁ ଲଗାଇ ଦେଇଛି। ତେବେ ଖବର ପାଇଁ ତଳବଣିଆ ପୋଲିସ ତରଫରୁ ତଦନ୍ତ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ନାରାୟଣପୁର ଜଙ୍ଗଲରୁ ପୋଲିସ ବାଘ ଛାଲ ସହ 136 କେଜିର ଗଞ୍ଜେଇ ଜବତ କରିଛି। ଏହି ଘଟଣା ଜଡ଼ିତ ଥିବା 3 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣା ଅନୁସାରେ ନାରାୟଣପୁର ଜଙ୍ଗଲରେ ବାଘ ଛାଲ ଓ ଗଞ୍ଜେଇ ସହ ନେଇ ପୋଲିସ ସୂଚନା ପାଇଥିଲା। ତେବେ ସୂଚନା ମିଳିବା ପରେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଜଙ୍ଗଲ ଭିତରେ ଲୁଚାଇ ରଖିଥିବା 64 କେଜିର ଗଞ୍ଜେଇ ପ୍ରଥମେ ପୋଲିସ ଧରିଥିଲା। ଏହାପରେ ଅଧିକ ଅନୁସନ୍ଧାନ କରିବାରୁ ଆଉ 72 କେଜି ଗଞ୍ଜେଇ ମିଳିଥିଲା। ଏହାପରେ ସେହି ସ୍ଥାନରେ ଚଢ଼ାଉ ବେଳେ ଏକ କଲରାପତରିଆ ବାଘ ଛାଲ ଜବତ କରିଛି ପୋଲିସ ଟିମ୍। ବାଘ ଛାଲ ଲମ୍ବା ପ୍ରାୟ 4 ଫୁଟ ହେବ ବୋଲି ସୂଚନା ମିଳିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିବେକାନନ୍ଦ ଶର୍ମା ଏହି ସୂଚନା ଦେଇଛନ୍ତି।
ଏଠି ଟୋଟାଲ କଣ୍ଟ୍ରାବାଣ୍ଡ ଗାଞ୍ଜା 64 କିଲୋ ଜବତ ହେଇଛି, ଦୁଇଟା ମୋବାଇଲ ଫୋନ୍ ବି ଜବତ ହେଇଛି ଆଉ ଟୋଟାଲ 920 କ୍ୟାସ୍ ଜବତ ହେଇଛି। ଆଉ ଆମର ଇଏ ଘଟଣା ହେଇଥିଲା ନାରାୟଣପୁର ଫରେଷ୍ଟରେ ବିସାଇଡ୍ NH 326। ସେଥିରେ ଆମର ଗୋଟେ ଲେପର୍ଡ ସ୍କିନ୍ ବି ଗୋଟେ ଜବତ ହେଇଛି। ଆଉ ଏ ଭିତରେ ଦୁଇଟା ଲୋକ ସୌଲା ମାଝୀ ଆଉ ନହୁସନ ମଲ୍ଲିକ ଏମାନେ ଆରେଷ୍ଟ ହୋଇଛନ୍ତି ଆଉ ଏମାନଙ୍କୁ କୋର୍ଟ ଚାଲାଣ କରାହେବ। ତାପରେ ଆଉ ଗୋଟେ ସକ୍ସେସ୍ ମିଳିଛି ପଦମପୁର ଥାନାକୁ, ପଦମପୁର PS case number 56। ସେ ଭିତରେ 72 କିଲୋ ଗଞ୍ଜେଇ ଜବତ ହେଇଛି, 230 ଟଙ୍କା କ୍ୟାସ୍ ଜବତ ହେଇଛି ଆଉ ଟୋଟାଲ 1 ଆକ୍ୟୁଜ୍ଡ ପର୍ସନ୍ ନାଗେଶ୍ୱର ମାଝୀ ସେ ଆରେଷ୍ଟ ହେଇଛନ୍ତି ଆଉ ଆଜି ତାକୁ କୋର୍ଟ ଚାଲାଣ କରାହେବ। ଇଏ ଗଞ୍ଜେଇ ଏମାନଙ୍କୁ ମ୍ୟାଙ୍ଗୋ ଗ୍ରୋଭ ବହୁପଦର ପଦମପୁରରେ ସିଜ୍ ହେଇଛି। ସମ୍ପର୍କରେ ଆମର ପ୍ରଥମେ ତ ଯେତେବେଳେ ଗଞ୍ଜେଇ ଧରା ପଡ଼ିଯାଉଛି, ଯେତେବେଳେ ଗଞ୍ଜେଇ ଧରା ପଡ଼ିଲା ସାଙ୍ଗେ ସାଙ୍ଗେ ଆମେ ଟିକେ ଗଞ୍ଜେଇ ପ୍ୟାକିଂ ଅର୍ ଏସବୁ ଉପରେ ଆମର ବେଶୀ ଧ୍ୟାନ ରହୁଛି। ଏବେ ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ଆମକୁ ଧରା ପଡ଼ିଲା ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ଆସିଛନ୍ତି ଆଉ ଜଏଣ୍ଟ ଇନକ୍ୱାରି ଚାଲୁଛି, ଜଏଣ୍ଟ ଇନଭେଷ୍ଟିଗେସନ୍ ଚାଲୁଛି।
ବେଆଇନ ଚାଲାଣ ହେଉଥିବା ଶତାଧିକ ପଦଚଲା ଗୋରୁକୁ ଉଦ୍ଧାର କରିଛି ଝାରପୋଖରିଆ ପୋଲିସ। ଝାରପୋଖରିଆ ଥାନା ଅଞ୍ଚଳ ଦେଇ ପଶ୍ଚିମବଙ୍ଗକୁ ଯାତ୍ରା କରୁଥିବା ବେଆଇନ ଚାଲାଣ ହେଉଥିବା ଶତାଧିକ ପଦଚଲା ଗୋରୁଙ୍କୁ ସ୍ଥାନୀୟ ଲୋକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇଁ ଝାରପୋଖରିଆ ପୋଖରୀ ପୋଲିସ ସିରସା କବେଇ ମବାଲ ରାସ୍ତା ଦେଇ ଯାଉଥିବା ଶତାଧିକ ପଦଚଲା ଗୋରୁ ଉପରକୁ ଚଢ଼ାଉ କରିଥିଲେ। ପୋଲିସର ଚଢ଼ାଉ ବେଳେ ଗୋରୁ ବୁଝେ ବେପାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଗୋରୁ ନେଇ ଯାଉଥିବା 2 ଜଣ ଲୋକଙ୍କୁ ଧରିବାରେ ସଫଳ ହୋଇଥିଲେ।
ଦେଖନ୍ତୁ, ଗୋଚାଲାଣ ଆଜି ନାହିଁ, ଏଇଟା ବହୁତ ଦିନ ହେଲା ଚାଲିଛି ଏବଂ ଆମ ଯେଉଁ ଉପାନ୍ତ ଅଞ୍ଚଳରେ ଝାରପୋଖରିଆରେ ଯେଉଁ ଥାନା ଅଛି, ଥାନାର ଯେଉଁ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ତାଙ୍କର ସାଂଘାତିକ ଉଦ୍ୟମ ଏବଂ ସାଂଘାତିକ ପରିଶ୍ରମ ଫଳରେ ଏଇଟା 3-4 ବାର ସିଏ ଧରିଲେଣି ଏବଂ ତାଙ୍କର ଯେଉଁ ନୈତିକ କର୍ତ୍ତବ୍ୟ ରହୁଛି ସେ ତାଙ୍କର ନିଷ୍ଠା, ପୁରା ନିଷ୍ଠା ଭାବରେ ଏବଂ ସେବା ଏବଂ ସମର୍ପଣ ମନୋଭାବରେ ସେ କାମ କରୁଛନ୍ତି। କାହାରି ପ୍ରଭାବରେ ସେ କାମ କରୁନାହାନ୍ତି ଏବଂ ମର୍ଯ୍ୟାଦାକୁ ଆଜି ପର୍ଯ୍ୟନ୍ତ ସେ କେବେ ଉଲ୍ଲଂଘନ କରିନାହାନ୍ତି। ତେଣୁ ମୁଁ ତ କହିବି ଏଇଟା ଟୋଟାଲ କ୍ରେଡ଼ିଟ୍, ସମୁଦାୟ କ୍ରେଡ଼ିଟ୍ ଗଟ୍ ଟୁ ହିମ୍, କାରଣ ତାଙ୍କର ଉଦ୍ୟମ ବିନା ଆଜି ଯେଉଁ ଗୋଟେ ବିରାଟ ସଫଳତା ମିଳିଛି ଏବଂ ଏଇଟା 100, 150 କି 200 ଖଣ୍ଡେ ଏବେ ଗୋରୁ ଯେଉଁ ସଫଳତା ସେ ପାଇଛନ୍ତି, ଏଇଟା ତାଙ୍କର ବ୍ୟକ୍ତିଗତ ଉଦ୍ୟମ।
ସମୟ ଶେଷ ହୋଇଛି, ବୁଲେଟିନ୍ ରଖିବା। ନମସ୍କାର।